ସ୍ୱାଧୀନତାର 75 ବର୍ଷ ପରେ ବି ଗମନାଗମନରେ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ମୋ ସରକାରର ଡିଣ୍ଡିମ ପିଟୁଥିବା ଶାସକ ବିଜୁ ଜନତା ଦଳ ଲୋକମାନଙ୍କ ହିତ ସାଧନ ପାଇଁ କେତେ ମାତ୍ରାରେ ଯତ୍ନବାନ, ତାର ଉଦାହରଣ ପାଲଟିଛି ଏହି ଛୋଟ ପଲ୍ଲୀ ଗ୍ରାମ ମଦରଙ୍ଗଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଦାରୋମିତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଦରଙ୍ଗାଡ଼ିଆ ଗ୍ରାମକୁ ଓ ଗ୍ରାମବାସୀଙ୍କ ପାଇଁ ଗମନାଗମନ ପାଇଁ ସ୍ଥାୟୀ ଢଳେଇ ରାସ୍ତାଟିଏ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିବାର ଅଭିଯୋଗ ହୋଇଛି। ସ୍ୱାଧୀନତାର 75 ବର୍ଷ ପରେ ବି ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକେ ପ୍ରତିନିଧିମାନଙ୍କ ଇଚ୍ଛାଶକ୍ତିର ଅଭାବ ଲୋକମାନଙ୍କୁ ବିସ୍ମିତ କରିଛି। ଯେତେ ଗୁହାରି କଲେ ବି ନା ଶୁଣୁଛନ୍ତି ସ୍ଥାନୀୟ ସରପଞ୍ଚ ନା ସ୍ଥାନୀୟ ବିଧାୟକ। ମହାକାଳପଡ଼ା ପରି ଏକ ଦୁର୍ଗମ ତଳିଆ ଅଞ୍ଚଳରେ ଥିବା ଏହି ସରପଞ୍ଚର ମଦରଙ୍ଗାଡ଼ିଆ ଗ୍ରାମରେ ବସବାସ କରି ରହୁଥିବା ନିରୀହ ଜନସାଧାରଣଙ୍କ ଜୀବନ ଓ ଜୀବିକା ଉପରେ ଏହି ସମସ୍ୟାଟି ବିଶେଷ ଭାବେ ପ୍ରଭାବିତ କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ନେଇ ସ୍ଥାନୀୟ ଲୋକ ପ୍ରତିନିଧି ଓ ପ୍ରଶାସନ କେତେ ଯତ୍ନବାନ ହେଉଛନ୍ତି ଆଉ ସମସ୍ୟା ଉପରୁ କେବେ କଳା ପରଦା ହଟୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ସମସ୍ୟା ତ ଏଇ ରାସ୍ତା ଘାଟ ସବୁ କାଦୁଅ ମାଦୁଅ କଚା ରାସ୍ତା। ଆଉ ରୋଗୀଟିଏ ଯଦି ସିରିୟସ୍ ହେଲା, ତାକୁ ନେବାର ଉପାୟ ନାହିଁ। କାନ୍ଧେଇ କୁନ୍ଧେଇକି ନେଇକି ରାସ୍ତାକୁ ଗଲେ ଯାହା ହବ। ହେଲେ ସେତେବେଳୁ ଥିଲେ ତ ଥବ, ନହେଲେ ମରିଥବ। ଆମେ କ'ଣ କରିବୁ? ଆମର ଆଉ ଉପାୟ ନାହିଁ। ଆଉ ସରପଞ୍ଚକୁ କହିଲୁ ଯେ ଉତ୍ତରା ତରେଇ, ସିଏ ବି ଶୁଣିବାର ନାହିଁ। ଏଲିନା ରାଉତକୁ କହିଲୁ, ସିଏ
ହେଇଛି, ଆପଣ କୁହନ୍ତୁ।
ମୋ ନାମ କାର୍ତ୍ତିକ ପରିଡ଼ା। ଆମେ ଗଡ଼ରମିତା ପଞ୍ଚାୟତର ପଡ଼ା ଗ୍ରାମ ମଦରଆଣ୍ଡିଆ। ଏଠାରେ ଆମେ 40ରୁ 45ଟି ପରିବାର ବସବାସ କରୁଛୁ। ଭାରତ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଆପଣ ଦେଖୁଥିବେ ଆମର ଗାଁର ସମସ୍ୟା। ଏଠି ବାଇକ୍ଟି ନେଇକି ବି ଯାଇ ହେଉନାହିଁ। ସ୍କୁଲକୁ ମା ତା ପିଲାଟିକି ନେବାକୁ ହେଲେ କାନ୍ଧେଇକି ବା କାଖେଇକି ନେଇକି ଯିବାକୁ ପଡ଼ୁଛି। ଆମେ ଦୀର୍ଘ ଏଇଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଠାରୁ ଅତି ନିମ୍ନମାନର ଅବସ୍ଥାରେ ଆମେ ଏଠି ବସତି ସ୍ଥାପନ କରି ରହିଛୁ। ଏକଥା ଆମେ ଆମର ପଞ୍ଚାୟତ ସରପଞ୍ଚ ଉତ୍ତରା ତରେଇକି ଜଣେଇଥିଲେ ସୁଦ୍ଧା ସିଏ ଆର କିଛି ପ୍ରତିକାର କରୁନାହାନ୍ତି ଏବଂ ବିଗତ ଦିନରେ ମଧ୍ୟ ବିଧାୟକ ମହୋଦୟଙ୍କୁ ଆମେ ଅନେକ ଥର ଗୁହାରି କରିଛୁ, ସେ ମଧ୍ୟ ଏହାର କିଛି ପ୍ରତିକାର ବି କରିନାହାନ୍ତି। ଏବଂ ଏଇ ଯେଉଁ ଗ୍ରାମର ସବୁ ଜିନିଷ ଦେଖୁଛନ୍ତି ଆପଣ, ଆର ରାସ୍ତାଘାଟ, ପାନୀୟ ଜଳର ଏପର୍ଯ୍ୟନ୍ତ ତାଙ୍କେ କିଛି ବି ସୁବିଧା ହେଇନାହିଁ ଏବଂ
ମହାକାଳପଡ଼ା ବ୍ଲକରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।